ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଉଛି ଶୁକ୍ରବାର, କିନ୍ତୁ ମୋର ସ୍କୁଲ ନାହିଁ, କାହିଁକିନା ଆଜି ଇଆଡ଼େ ସବୁ ବନ୍ଦ ଅଛି। SFI ବନ୍ଦ, ଷ୍ଟୁଡେଣ୍ଟସ୍ ଫେଡେରେସନ୍ ଅଫ୍ ଇଣ୍ଡିଆ। ଆଉ ସେମାନେ ଆଜି ବନ୍ଦ କରିଛନ୍ତି ସବୁ ଏଜୁକେସନାଲ୍ ଡିପାର୍ଟମେଣ୍ଟକୁ, ମାନେ କଲେଜ, ସ୍କୁଲ, ସବୁ ଏଜୁକେସନାଲ୍ ଡିପାର୍ଟମେଣ୍ଟ ଆଜି ଛୁଟି ଅଛି। ଆଉ ମୋର, ମୋ ଝିଅର ଆଜି ଆମ ଦୁଇ ଜଣଙ୍କର ଛୁଟି ଅଛି। ସଣ୍ଡେ ବି ତାର ତ କଲେଜ ଥାଏ। ଯାହା ହଉ, ଏଥର ୟା ପୂର୍ବ ଥର ABVP ବନ୍ଦ ଟାଇମ୍ରେ ଆମର ବି ଛୁଟି ଥିଲା। ଆଉ ଏବେ ପୁଣି SFI ବନ୍ଦରେ ଆମର ବି ଛୁଟି ଅଛି ଆଜି। ଆଉ ସକାଳୁ ଉଠିକି ଆଉ ମାନେ ଟିକେ ଚାହା ମୁଁ ପିଇ ସାରିଲିଣି। ଆଉ ଝିଅ ଡିମାଣ୍ଡରେ ମୁଁ କରୁଛି ଟମାଟର ଚଟଣି, ତା ସହିତ ଛୋଟ ଛୋଟ ଇଡ଼ଲି, ଯେଉଁଟାକି ମୁଁ ମାନେ ଫ୍ରାଇ କରିମି। ମାନେ ଗୋଟେ ଫ୍ରାଇଂ ପ୍ୟାନ୍ ଅଛି, ତା ଦେହରେ ଫ୍ରାଇ କରି ଛୋଟ ଛୋଟ ଇଡ଼ଲି ବନେଇମି ଆଜି। ତା ସହିତ ଟମାଟୋ ଚଟଣି ତାର ଇଚ୍ଛା ଅଛି ଖାଇବା ପାଇଁ। ଆଉ ସେଥିପାଇଁ ମୋର ସବୁ କ'ଣ କ'ଣ ପ୍ରିପାରେସନ୍ କରିଛି, ଚାଲନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ମୁଁ ଟମାଟର ନେଇଯାଇଛି, ଧୋଇ ଦେଇଛି ଟମାଟରକୁ। ତାକୁ ଏବେ ଛୋଟ ଛୋଟ ପିସ୍ କରି କାଟି ନେବା। ଆଉ ତା ପାଇଁ ଏଠି ଦରକାର ଟିକେ ପିଆଜ, ଆଉ ଏଠି ଟିକେ ନେଇଯାଇଛି ରସୁଣ, କଞ୍ଚା ଲଙ୍କା। ଏକୁ ଆମେ କ'ଣ କରିବା, ପ୍ରଥମେ ଟିକେ ଭାଜି ନେବା। ତାପରେ ତାକୁ ଆମେ ଅଳ୍ପ ଟିକେ ଖାଲି ତେନ୍ତୁଳି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଚାଲନ୍ତୁ ଏବେ। ଏଠି ଦେଖନ୍ତୁ, ଅଲରେଡ଼ି ମୁଁ କରେଇରେ ପକାଇ ଦେଇଛି ତେଲ। ପିଆଜ ପକାଇଦେବା। ପିଆଜ ଟିକେ ହେଇ ଆସିଲା ପରେ ଆମେ ରସୁଣ ଟିକେ ପକାଇଦେବା। ରସୁଣ ପରେ କଞ୍ଚା ଲଙ୍କା, ତାପରେ ଯେଉଁ ମାନେ ଟମାଟୋକୁ ଯେଉଁ କାଟିକି ରଖିଥିଲି, ତାକୁ ଆମେ ଦେଇଦେବା। ରସୁଣ ପିଆଜ ଏକା ସାଙ୍ଗରେ ମୁଁ ପକାଇଦେଲି। ଏବେ ଟିକେ ଭାଜି ହେଇଯାଉ। ଏଠି ଦେଖନ୍ତୁ, ମୋର ପିଆଜ ରସୁଣ ଟିକେ ହେଇଗଲା ପରେ ପକାଇଦେଲି ଟିକେ କଞ୍ଚା ଲଙ୍କା। ତାପରେ ଏବେ ଟମାଟର ପକାଇଦେବା। ପିଆଜଟା ଭଲସେ ଟିକେ ଫ୍ରାଏ ହେଇଯାଇଛି। ପିଆଜ ଯଦି ଭଲ ନ ହେବ ନା, ମାନେ ପିଆଜର ସ୍ମେଲଟା ଆସିବ। କଞ୍ଚା ଲଙ୍କା ଟିକେ ଫ୍ରାଏ ହେଇଯାଉ। ଏଇ ଦେଖନ୍ତୁ, ଟମାଟରକୁ ମୁଁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଏବେ ଆମେ ଏଥିରେ ପକାଇଦେବା ଟମାଟର। ଆଉ ଦେହରେ ଟିକେ ତେଲ ଆଉ ହଳଦୀ ଦେଇଦେବା। ଦେଇକି ତାକୁ ଟିକେ ଏବେ ଟମାଟୋ ଟିକେ ସିଝିଯିବା ଦରକାର। ସିଝିଗଲା ପରେ ତାକୁ ଆମେ ଥଣ୍ଡା କରିସାରିଲା ପରେ ଗ୍ରାଇଣ୍ଡିଙ୍ଗ। ଲୁଣ ପକାଇ ନେଲି ମୁଁ ଏବେ, ହଳଦୀ, ଟମାଟୋ ଟିକେ ସିଝିଯିବା ଦରକାର। ଅଳ୍ପ ଟିକେ ତେନ୍ତୁଳି ଖଟା ପକାଇଦେବା। ତେନ୍ତୁଳି ଟିକେ ଖଟା ଲାଗିବ। ଏବେ ଦେଖନ୍ତୁ, ଏଇଟା ମୁଁ ଘୋଡ଼େଇ ଦେଇଛି। ଟିକେ ଟମାଟରଟା ଟିକେ ସିଝିଯିବା ଦରକାର। ଏବେ ଦେଖନ୍ତୁ, ମୁଁ ଏଠି ଯେଉଁ ଚାଉଳ ବିରିକି ମୁଁ ବାଟିକି ରଖିଥିଲି, ଲୁଣ ଦେଇ ଦେଇକି ଏବେ ମୁଁ ଗୋଳେଇ ନେଇଛି। ଏଇଟା ବେଶୀ ବି ପାଣିଆ ହେବନି କି ବେଶୀ ବି ବହଳିଆ ନୁହେଁ, ଏଇଭଳି ରହିବ ବ୍ୟାଟରଟା। ଆଉ ୟା ଦେହରେ ଆପଣ ପିଆଜ ବି ପକେଇକି କରିପାରିବେ ଆଉ ବିନା ପିଆଜରେ ବି କରିପାରିବେ। ଦେଖନ୍ତୁ, ଏଇଟା ହେଉଛି ତାର ଫ୍ରେମ୍। ଆଉ ଏଇଟା ହେଉଛି ମୋର ମାତ୍ର ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା ହେଇପାରିବ। ଆଉ ଏବେ ବି ବଡ଼ ଫ୍ରେମ୍ ବି ଆସିଲାଣି, ଯେଉଁଟାକି ମୋ ପାଖରେ ନାହିଁ। ଏଇ ସାତଟା ବାଲା ଏଇଟା ହିଁ ଅଛି, ଏଇଟାରେ ହିଁ କରିବା। ଫାଷ୍ଟ ଟିକେ ଗରମ କରିଦେଇକି ତେଲ ମାରିଦେବା। ତାପରେ ଆମେ ହେଉଛି ବ୍ୟାଟରଟାକୁ ଦେବା। ଆଉ ତାପରେ ପିଆଜ ଯଦି ପକାଇବାର ଥିବ, ପିଆଜ ହେଉଛି ବି ତାପରେ ଆପଣ ଦେଇପାରିବେ। ଯଦି ପିଆଜ ନ ପକା ହେଇକି ନ ଦିଆହେଇଥିବ, ତାହେଲେ ସିମ୍ପଲି ଟିକେ ଘୋଡ଼େଇ ଦେବା। ଏ ଦେଖନ୍ତୁ, ମୋର ଏବେ ଏଇଟା ହେଇଗଲେ, ସିଝୁଛି ଏବେ। ଟମାଟୋ ଟିକେ ପାଣି ଯେହେତୁ ଅଛି, ତାକୁ ହେଉଛି ଏବେ ମାନେ ଟମାଟୋ ଟିକେ ଭଲସେ ନ ସିଝିଲେ ପାଣିଆ ପାଣିଆ ଲାଗେ, ତ ପାଣି ଭାଗଟା ମରିବା ଦରକାର। ଏଇଟା ମୋ ଝିଅ ବହୁତ ଦିନ ହେଲା କହିଲାଣି ଯେ ମା, ବନା ଟମାଟୋ ଚଟଣି ସହିତ। ଆଉ ସେଇଟା ହେଉଛି କୁନୁଗୁଲୁ ବୋଲି କୁହନ୍ତି ଆକ୍ଚୁଆଲି। ମୁଁ ତ କୁହେ, ମୁଁ ଜାଣିନି, କିନ୍ତୁ ଏଇଟା ଛୋଟ ଇଡ଼ଲି ଯେଉଁ ଆଉ ସେଇଟା ବନେଇବା ପାଇଁ। ଇଡ଼ଲି ତ ଏମିତି ବେଶୀ ମୁଁ ଘରେ ବନେଇ ପାରେନି, ଏଇଟା ମୋତେ ଇଜି ହୁଏ ବନେଇବା ପାଇଁ। ଆଉ କିନ୍ତୁ ଚଟଣି ସହିତ ଖାଆନ୍ତି, ଆଉ ଟିକେ ମୁଁ ଟମାଟୋ ଚଟଣି ସହିତ ଖାଇବେ। କିନ୍ତୁ ଏଥିରେ ଏବେ ମୁଁ ଟିକେ ତେଲ ପକାଇଦେଲି ଆଉ ଏଇଟା ଗରମ ହେଇଗଲାଣି। ଏଥିରେ ଆମେ ଦେଇଦେବା ଏବେ। ଟିକେ ଉପରଟା ଫାଙ୍କା କରିକି ଦେବା, ନହେଲେ ମାନେ ଫୁଲିଯିବ, ପୁରା ଉପରକୁ ବାହାରି ଆସିବ। ଟିକେ ଉପରକୁ ଖାଲି କରିକି ଏମିତି ଆମେ ଦେବା। ଯାହାର ବଡ଼ ପ୍ୟାନ୍ ଥିବ, ସେ ତାର ଏକା ସେକେ ତାର 15ଟା ପାଖାପାଖି ବାହାରିଯିବ। ମୋର ଯେହେତୁ ଛୋଟଟେ, ଟିକେ ଘୋଡ଼ାଇ ଦେବା ଏମିତି। ଟିକେ ସମୟ ପରେ ଏକୁ ଆମେ ଦେଖିବା। ଏଠି ଦେଖନ୍ତୁ, ମୋର ପୁରା ପାଣି ମରିଯାଇଛି ଟମାଟୋ ଇଏରେ। ଏବେ ହେଉଛି ଆମେ କ'ଣ କରିବା ନା, ଆକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଦେଖନ୍ତୁ, ପୁରା ପାଣି ମରିଯାଇଛି ଟମାଟୋରେ। ଏବେ ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରିବା। ତା ଦେହରେ ଅଳ୍ପ ଟିକେ ଭାଜିକି ରଖିଥିବା ଭଜା ଧନିଆ ପକେଇଦେଲି।
ଆପଣ ଚାହିଁଲେ ବି ସେଇ ମାନେ ଟମାଟୋ ଯେତେବେଳେ କରୁଛୁ ସେତେବେଳେ ଭଜା ଧନିଆ ପକାଇ ପାରିବେ, ଅଳ୍ପ ଟିକେ ଜିରା ବି। ଏବେ ଆମେ ଏକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୋର ଏବେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଦେଖନ୍ତୁ, ଟମାଟୋ ଚଟଣି ପୁରା ବଢ଼ିଆ ହେଇଛି। ଖାଲି ଟିକେ ଛୁଙ୍କ ଦିଆଯିବ। ଏବେ ଏଥିରେ ଖାଲି ଟିକେ ଭୁର୍ସୁଙ୍ଗା ପତ୍ର, ଶୁଖିଲା ଲଙ୍କା, ଧଣିଆ ନୁହେଁ, ଏମାନେ ସୋରିଷ ଆଉ ଜିରା ଟିକେ ଛୁଙ୍କ ଦେଇଦେବା। ଏବେ ଦେଖନ୍ତୁ, ମୋର ଏଇଟା ରେଡ଼ି ହେଇସାରିଛି। ଆଉ ଏଇଟା ଖାଲି ଟିକେ ଏମିତି ଓଲଟେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଓଲଟି ଯାଉଛି। ଯଦି ଏଇଟା ଗରମ ନ ହୋଇଥିବ ନା, ଏଇଟା ମାନେ ଓଲଟେଇ ହେବନି, ଲାଗିଯିବ। ଯେହେତୁ ଏଇଟା ମୋର ଭଲସେ ଗରମ ହେଇଯାଇଥିଲା, ଆଉ ଏଇଟା ବଢ଼ିଆ ଭାବରେ ଏଇନା ଓଲଟି ଯାଉଛି। ଦେଖିପାରୁଥିବେ ଆପଣମାନେ। ସବୁକୁ ଓଲଟେଇ ଦେଲି ଏଭଳି ଭାବରେ। ଏବେ ଛୁଙ୍କ ଦେବା। ଏଠି ଦେଖନ୍ତୁ, ଛୁଙ୍କ ଦେବା ପାଇଁ ମୁଁ ନେଇଯାଇଛି ଟିକେ ବିରି, ଟିକେ ସୋରିଷ, ଟିକେ ଜିରା ଆଉ ଶୁଖିଲା ଲଙ୍କା। ଆକ୍ଚୁଆଲି ଭୁସୁଙ୍ଗା ପତ୍ର ବି ଦରକାର। ଭୁସୁଙ୍ଗା ପତ୍ରଟା ଯେହେତୁ ମୋର ସରିଯାଇଛି। ଏବେ ଏଇଟା ଦେଖନ୍ତୁ, ଛୁଙ୍କ ଦେବା ପାଇଁ ମୋର ରେଡ଼ି ହେଇଗଲାଣି। ଟିକେ ଭୁସୁଙ୍ଗା ପତ୍ର ୟା ଦେହରେ ଆକ୍ଚୁଆଲି ଦରକାର ଥିଲା, ଯେଉଁଟାକି ଆଉ ନାହିଁ, କିନ୍ତୁ ଏତିକିରେ ବି ବହୁତ ଭଲ ଲାଗିବ। ବିରିଟା ଖାଲି ଟିକେ ହେଇଯିବାର ଅଛି। ବୁଟ ଡାଲି ଚାହିଁଲେ ବି ଅଳ୍ପ ଟିକେ ପକାଇ ପାରିବେ। ବୁଟ ଡାଲିଟା ବି ଏବେ ନାହିଁ, ଯାହା ବି ଅଛି ସେଇଥିରେ ଆମେ ଏଇଟାରେ କରିନେବା। ହେଇଗଲାଣି ଅଲରେଡ଼ି। ଦେଖନ୍ତୁ, ମୋର ତଡ଼କା ଦେବା ପାଇଁ ଅଲରେଡ଼ି ହେଇଗଲାଣି। ଏଇ ଯେଉଁଟା କାଢ଼ି ନେବା। ଏଠି ଦେଖନ୍ତୁ, ଗୋଟେ ଭାଡ଼ି ମୁଁ କାଢ଼ିନେନି, ଆଉ ଗୋଟେ ଭାଡ଼ି ପାଇଁ ପ୍ରସ୍ତୁତି। ଏବେ ବେଶୀ ତେଲ ନ, ଖାଲି ଟିକେ ମୁଁ ତେଲ ପକାଉଛି, ବେଶୀ ବି ଆବଶ୍ୟକ ନାହିଁ ତେଲ, ଅଳ୍ପ ଟିକେ। ସେକେଣ୍ଡ ଭାଡ଼ି ବସେଇଦେବା, କାହିଁକିନା ଯେହେତୁ 7ଟା ସାଙ୍ଗେ ସାଙ୍ଗେ ସରିଯିବ। ଝିଅର ଦୁଇ ଭାଡ଼ି କାଢ଼ି ଦେଇକି ଦେଖିବା, ପୁଅର ଯଦି ହେବ ବନେଇବା ପିଆଜ ଦେଇକି, ନହେଲେ ନାହିଁ। ପିଆଜ ଆକ୍ଚୁଆଲି ଏମିତି କରି ତା ଉପରେ ଚୁନ ଚୁନ ପିଆଜ ଦେଇଦେଲେ ଭଲ ଲାଗିବ। ଏବେ ଢାଙ୍କି ନେବା। ଆଉ ଏଠି ମୋର ଗୋଟେ ଭାଡ଼ି ହେଇଯାଇଛି। ମୋର ଏବେ ତଡ଼କା ରେଡ଼ି, ଝାଳ ଦେବା। ଏବେ ଏବେ ଗୋଳେଇ ନେବା। ଆଉ ଏଥିରେ ବି ଆପଣ ଚାହିଁଲେ ଦେଇପାରିବେ ଏଇ ଯେଉଁ ବାଦାମ ଚଟଣି, କିନ୍ତୁ ଯେହେତୁ ମୋର ବାଦାମ ଚଟଣି ଆଉ ସବୁବେଳେ ପିଲାମାନେ ଖାଉଛନ୍ତି, ତାଙ୍କ ଇଣ୍ଟରେଷ୍ଟ ଆଉ ନାହିଁ ଖାଇବା ପାଇଁ ସବୁବେଳେ ବାଦାମ ଚଟଣି। ସେଥିପାଇଁ ଆଜି ମୁଁ ଆଉ ବାଦାମ ଚଟଣି ବନେଇଲିନି। ଆଉ ଏଇଟା ହେଉଛି, ସେଥିପାଇଁ ଆଜି ବନେଇଦେଲି ମୋର ଟମାଟୋ ଚଟଣି ସହିତ ପୁନଗୁଲୁ ରେଡ଼ି। ପୁନଗୁଲୁ ମାନେ ଏଇ ଯେଉଁ ଇଡ଼ଲି, ଛୋଟ ଇଡ଼ଲି। ଚାଲନ୍ତୁ, ପିଲାମାନଙ୍କୁ ଦବା ଖାଇବା ପାଇଁ, ଭଲ ଲାଗୁଛି। ମାମୁନୁ, ତାର ଆଜି ତା ଫେଭରାଇଟ୍ ରେଡ଼ି। ଖାଇକି ଦେଖିଲୁ କେମିତି ହେଇଛି ଟମାଟୋ ଚଟଣି। ଲୁଣ ଠିକ୍ ଅଛି ନା? ଟିକେ ଲୁଣ ପଡ଼ିବ।
ଲୁଣ ଭଲ।
ମାନେ ତୋ ପାଇଁ ଟିକେ, ସେ ଟିକେ ଲୁଣ ଅଧିକା ଖାଏ, ସେଥିପାଇଁ ଟିକେ ଲୁଣ ମୁଁ କମ୍ କରେ ସବୁ ଜିନିଷରେ। ମାନେ ଆଉ ଅଲଗା ଟେଷ୍ଟ କେମିତି ଅଛି? ମାନେ ବହୁତ ଦିନ ପରେ ଆଜି ମାନେ ଟମାଟୋ ଚଟଣି ସହିତ ଖାଇଲୁ, କେମିତି ଲାଗୁଛି? ଭଲ ଲାଗୁଛି ନା? ଆଉ ସେ ଖାଇବ, ତାର ଟିକେ ହେଲେ ଲୁଣ ସର୍ଟ ହେଇଛି, ଆଉ ନହେଲେ ଖାଇନୁ ସେ। ଆଉ ମା ବାପୁନି, କେମିତି ଲାଗୁଛି?
ଭଲ ଲାଗୁଛି।
କେତେ ଦିନ ପରେ ଖାଇଲୁ?
କେଜାଣି, ଭଲ ଲାଗୁଛି।
ମାନେ ଟମାଟୋ ଚଟଣି କେତେ ଦିନ ପରେ ଖାଇଲୁ?
ବହୁତ ଦିନ ପରେ।
ଭଲ ଲାଗୁଛି ନା?
ଭଲ ଲାଗୁଛି।
ମାନେ ଦୋସା ସହିତ ଚଟଣି ଭଲ ଲାଗୁଥିଲା ନା ଏଇଟା ସହିତ ଏଇଟା ଭଲ ଲାଗୁଛି?
ମତେ ଭଲ ଲାଗୁଛି ଗୋଟେ।
ମାନେ କୋଉଟା ସେଠି ବେଶୀ, ସେଟା ବେଶୀ ଭଲ ଲାଗେ ନା ଏଇଟା ବେଶୀ ଭଲ ଲାଗୁଛି?
ଦିଟା ମତେ ଭଲ।
ଏଇଟା ବେଶୀ ଭଲ ଲାଗୁଛି ନା?
ଦିଟା ମତେ ଭଲ।
ଦୁଇଟା ଭଲ ଲାଗେ। ଆଉ ତାହେଲେ ଖାଇଦେଉ ସେ। ସମସ୍ତଙ୍କୁ ତ ଏବେ ଖାଇବାକୁ ଦେଇସାରିଲେଣି, ମାନେ ପୁଅ ଝିଅ ଖାଇସାରିଲେଣି। ମୁଁ ଏବେ ଟେଷ୍ଟ କରିବି କେମିତି ଲାଗୁଛି। ଦେଖନ୍ତୁ, ମୁଁ ବି ବହୁତ ଦିନ ପରେ ଖାଉଛି। ଟମାଟୋ ଚଟଣିର ଟେଷ୍ଟ ବହୁତ ହି ନିଆରା। ବହୁତ ଦିନ ପରେ ବନା ହେଇଛି, ବହୁତ ବଢ଼ିଆ ଲାଗୁଛି। ଏଇଟା ଟିକେ ଟାଇମ୍ ଟେକିଂ ନୁହେଁ, ମାନେ ମୁଁ ପ୍ରାୟ ସକାଳୁ ମାନେ ବାଦାମ ଚଟଣିଟା କରିଦିଏ। ଟମାଟୋ ଚଟଣି ଟିକେ କରିବା ପାଇଁ ଟାଇମ୍ ଲାଗେ।
ମାନେ ଟମାଟୋ ଯେଉଁ ଭଜା ଯେଉଁ ତାକୁ ଟିକେ ଥଣ୍ଡା କରିବା ପାଇଁ ଟାଇମ୍ ଲାଗିବ, ଆଉ ସେଥିପାଇଁ ମୁଁ ଏତେ କରିପାରେନି। ବହୁତ ଦିନ ପରେ ଆଜି ବନେଇଲି, ଯେହେତୁ ଛୁଟି ଟିକେ ଥିଲା। ଆଉ ଆଜି ବି ସେମିତି କିଛି ଲଞ୍ଚରେ ଏତେ ସେମିତି କିଛି ଖାସ୍ କରିବାର ନାହିଁ, କେବଳ ଅଣ୍ଡା ତରକାରୀ ଟିକେ କରିବା, ଆଉ କ'ଣ ଟିକେ ଭଜା ଭଜି ନହେଲେ ନାହିଁ ପୋଡ଼ାପୋଡ଼ି କରିଦେବା ଆଜି। ଅଲରେଡ଼ି ବ୍ରେକଫାଷ୍ଟ ତ ଆମର ଏଇଟା ଟିକେ ହେଭି ଖାଇ ଦେଇଛୁ ସମସ୍ତେ, ବହୁତ ପେଟେ ପେଟେ ଖାଇଛନ୍ତି। ମୁଁ ଏବେ ଖାଉଛି ସମସ୍ତେ ଦେଇ ସାରିଲା ପରେ। ଆଉ ଦ୍ୱିପହର ପାଇଁ ଅଣ୍ଡା ତରକାରୀ କରିବା, ଆଉ କିଛି ଆଉ ଚିକେନ୍ କରିବାନି। ମାଛ ଟିକେ ଖାଇବା ପାଇଁ ବହୁତ ଇଚ୍ଛା ଆକ୍ଚୁଆଲି। ଆଉ କ'ଣ କରିବା, ଯେହେତୁ ଘର କାମ ଟିକେ ଲେଟ୍ ହେଇଯାଉଛି, ତାପରେ ପୁଅ ତ ଖାଏନି, ଆଉ ଝିଅର ବି ଏତେ ଇଣ୍ଟରେଷ୍ଟ ହେଉନି। ମୁଁ ଏକା କ'ଣ ଖାଇବି ମାଛ? ଅଣ୍ଡା କରିଦେଲି ଆଜି। ଚାଲନ୍ତୁ କାମ ଶୀଘ୍ର ଶୀଘ୍ର କରିନେବା। ଛୁଟି ଦିନ ଗୁଡ଼ା ତ ଏତେ ଶୀଘ୍ର ଏମିତି ପଳେଇ ଯାଉଛି, ମାନେ କ'ଣ କହିବୁ, ବହୁତ ଶୀଘ୍ର ପଳଉଛି ଛୁଟି ଦିନ। ସକାଳୁ ଯାଇକି ମାନେ ବେଳେବେଳେ କେମିତି ହେଉଛି ଜଣାପଡ଼ୁନି। ଚାଲନ୍ତୁ, ଯେତିକି ଯେତିକି ଆଉ ସବୁ କାମ ଅଛି, ବହୁତ ଗୁଡ଼ାଏ କାମ ଆକ୍ଚୁଆଲି ଘରର ଅଛି, ଯେଉଁଟାକି ଏବେ ମାନେ କରିବି ବୋଲି ବି ଆଉ ଦେଖିଲା ବେଳକୁ ଟାଇମ୍ ହେଇଯାଉଛି। ଚାଲନ୍ତୁ ଧୀରେ ଧୀରେ କରି ସବୁ କାମ କରିନେବା, ଖାଇନେବା ଫାଷ୍ଟ ବ୍ରେକଫାଷ୍ଟ। ଆଜି ମୁଁ ଯେଉଁ କହିଥିଲି ଆପଣମାନଙ୍କୁ ଅଣ୍ଡା ତରକାରୀ କରିବି, ଦେଖନ୍ତୁ ଅଣ୍ଡାକୁ ତ ମୁଁ ଏବେ ସିଝେଇ ଦେଇଛି, ସିଝେଇ ଦେଇକି ଏବେ ତା ଚୋପା ଛଡ଼େଇ ଦେଇଛି। ଏଇ ଯେଉଁ ଛୋଟ ଛୋଟ ଆଳୁ ହେଉଛି ଆଉ ତା ବାପା ଆଣିଥିଲେ, ସେଇ ଆଳୁ ଏବେ ମୁଁ ଗୋଟେ ଥର ତ ଅଲରେଡ଼ି ମୁଁ କରିଥିଲି ହେଉଛି ଆଉ ଚିକେନରେ ପକେଇଥିଲି, ଆଉ ଆଜି ହେଉଛି ଅଣ୍ଡାରେ ପକେଇବା ଆଳୁ, ଆଉ ବହୁତ ବଢ଼ିଆ ଲାଗିବ। ତାକୁ ଖାଲି ଦୁଇ ଫାଳ କରିଦେବା ଆଉ ମସଲା ଟିକେ କଷି ଦେଇକି ଆଉ ତାପରେ କରିବା ସେଇଭଳି। ଛୋଟ ଛୋଟ ଆଳୁ ଆକ୍ଚୁଆଲି ଦୁଇ ଫାଳ ନ କଲେ ବି ଚଳିବ, କିନ୍ତୁ ଯେହେତୁ ମୁଁ ସିଝେଇ ନାହିଁ, ଆକୁ ବହୁତ ସମୟ ଲାଗିବ ସିଝିବା ପାଇଁ, ସେଥିପାଇଁ ଦୁଇ ଫାଳ କରିଦେଲେ ବହୁତ ବଢ଼ିଆ ଭାବରେ ସିଝିଯିବ। ଚାଲନ୍ତୁ ଏବେ କାଟି ନେବା, ଦୁଇ ଦୁଇ ଫାଳ କରି କାଟି ନେବା। ଦେଖନ୍ତୁ ଆଳୁକୁ ଏବେ ମୁଁ ମାନେ ଏଗୁଡ଼ା ଛୋଟ ଛୋଟ କରିଦେଇଛି, ଆଉ ଗୋଟେ ଦୁଇଟା ଆଳୁ ବହୁତ ଛୋଟ ଥିଲା ତାକୁ ମୁଁ ଆଉ କାଟିଲିନି, ଆଉ ଆଳୁକୁ ଏମିତି କାଟିଦେଇଛି। ଆଜି ମୁଁ ଗୋଟେ ନୂଆ ଇଏରେ କରିବି। ଏଇଟା ଆଜି ମୁଁ ହେଉଛି ମାଟି କଢ଼ାରେ ହେଉଛି ବନେଇମି ଅଣ୍ଡା ତରକାରୀ। ଆଉ ଏଇ ଯେଉଁ ଏଇ ଜିନିଷ ଜାଗା ଏଗୁଡ଼ା ଯାଉନି, ଆଉ ମୁଁ ପୂର୍ବରୁ ବି ଥରେ ବନେଇଥିଲି ହେଉଛି ଏଇ ମାଟି କଢ଼ାରେ, ଆଜି ମାଟି କଢ଼ାରେ ବନେଇବା ଅଣ୍ଡା ତରକାରୀ। ଚାଲନ୍ତୁ। ମାରିଦେଲା। କ'ଣ କ'ଣ ମିଶେଇଥିଲା ଏଥିରେ?
ହଳଦୀ, ବେସନ, ପାନି ଆଉ ଏତିକି।
ଆଉ ଅଛି ନା? ମାରିଦେ, ବେକର ମାରିଦେ।
ମାରିଦେବି।
ମୁହଁରେ ଆଉ ଟିକେ ମାରିଦେ, ମୁହଁରେ ଆଉ ଟିକେ।
ଟିକେ ଶୁଖିତେ ରଖିବ। ବେଶୀ ମାନେ କିଛି ନାହିଁ।
ଏଇଗୁଡ଼ା
ଟିକେ ଶୁଖେଇବୁନି। ଓହୋ ହଁ, ଏଇଠି ହିଁ।
ଆଉ ଟିକେ ଗୋଟେ ମାରିଦେ, ଆଖି ପାଖରେ ମାରିଦେ। ମାରିଦେ, ମୋ ଶୁଖିଗଲା ବୋଧେ। ସରିଲା।
Last. It is the last.
ଏଇ ମାରିଦେ ବେକର। ହେଲା। ମୁହଁରେ କ'ଣ ମିଶେଇଥିଲି ଦେଉନୁ?
ହଳଦୀ, ବେସନ, ହନି, ଦହି।
ସେ ଆଜି ଟିକେ ମୁହଁରେ ମାରିଥିଲା, ମୁଁ ଆଉ ଟିକେ ବଳିଥିଲା, ମୋ ମୁହଁ ଟିକେ ମାରିଦେଲା। ଚାଲନ୍ତୁ ମୋର ଏଇଟା ଶୁଖିଯାଉ, ତା ଭିତରେ ମୋ ରୋଷେଇ କରିନେବା। ମାଟି କଢ଼ାର ବସେଇ ଦେଇଥିଲି ଅଲରେଡ଼ି, ଆ ଦେହରେ ଅଲରେଡ଼ି ତେଲ ପକେଇ ସାରିଲିଣି। ଦେଖନ୍ତୁ ଏବେ ଅଣ୍ଡାଟା ପକେଇବା, ଯେଉଁ ଅଣ୍ଡା ରଖିଥିଲେ ଏବେ ପକେଇଦେବା। ଏଥିରେ ଟିକେ ହଳଦୀ ଲୁଣ ପକେଇବା। ଦେଖନ୍ତୁ ହଳଦୀ ଆଉ ଲୁଣ ଟିକେ ପକେଇଦେଲି, ସବୁ ଭାଜି ନେବା ଟିକେ। ମାଟି ମାନେ କଢ଼ାର ରୋଷେଇ ତ ବହୁତ ହିଁ ନିଆରା, ବହୁତ ଭଲ ଲାଗେ। କିନ୍ତୁ ଇଏ ଯେଉଁ ମୋତେ ଲାଗୁଛି ଇଏ ମାଟି ଟିକେ ଡୁପ୍ଲିକେଟ୍ ଭଳିଆ ମୋତେ ଲାଗୁଛି, ମାନେ ଟିକେ କଲର୍ ମାନେ ଏଇଟା କେତେ ପ୍ଲେନ୍ ଆସୁଛି, ସେଟା ରେଡ୍ ଦେଖାଯାଉଛି ଜାଣିନି, କିନ୍ତୁ ଫିର୍ ବି ଆମେ ଏଇଟା ଆଣିଥିଲୁ ରୋଷେଇ କରିବା। ଏଇଟା କେମିତି ଲାଗୁଛି ଦେଖିବା। ଅଲରେଡ଼ି ମସଲା ବି ମୋର ରେଡ଼ି ହେଇସାରିଛି। ସବୁ ମୁଁ ପିଆଜ ସହିତ ସବୁ ବାଟି ଦେଇଛି, କାହିଁକିନା ଝିଅ ପିଆଜ ବାହାରିଲା ବେଳକୁ ଖାଉନାହିଁ। ଆଉ ଗୋଟେ ଦେଖନ୍ତୁ, ମୁଁ ଏଠି ଭଜା କାଟି ନେଇଛି, କଦଳୀ ଆଳୁ ଆଉ ପଣସ ମଞ୍ଜି, ଏଇଟା ଗୋଟେ ନୂଆ କମ୍ବିନେସନ୍। ଆକ୍ଚୁଆଲି କୁନ୍ଦୁରି ଆଳୁ ପଣସ ମଞ୍ଜି ଭାଜନ୍ତି, ଆଜି ମୁଁ ଭାଜିମି କଦଳୀ ଆଳୁ ପଣସ ମଞ୍ଜି। ଚାଲନ୍ତୁ ଭାଜି ନେବା। କରେଇରେ ମୁଁ ଫୁଟଣ ପକାଇ ଦେଇଛି, ପକେଇଦେବା ଭଜା। ଲୁଣ ହଳଦୀ ପକାଇ ନେଇଛି, ଆକୁ ଏବେ ମୁଁ ଡାଙ୍ଗେଇ ନେବା। ଟିକେ ମାନେ ଖାଲି ଅଣ୍ଡା ତରକାରୀ ଭଲ ଲାଗିବନି, ଭାବିଥିଲି କ'ଣ ଟିକେ ପୋଡ଼ା ପୋଡ଼ି କରିମି। ଆଉ ବାଇଗଣ ବି ଛୋଟ ଛୋଟ ଅଛି, ସେଇଟା ଭଲ ହେବନି। ସେଥିପାଇଁ ମୁଁ କଦଳୀ ବି ଅଛି, କଦଳୀ ଆଳୁ ଟିକେ ପଣସ ମଞ୍ଜି ଆଜି ଆମର ଏଇଟା ଭଜା। ଇଣ୍ଡକ୍ସନ୍ ବସେଇଛି, ଏଟା ସିଝୁଥିବା, ଘୋଡ଼େଇ ଦେବା। ମୋର ସ୍ପେଶାଲ ଅଣ୍ଡା ତରକାରୀ ଦେଖନ୍ତୁ, ଏବେ ଅଣ୍ଡା ଗୁଡ଼ା ବଢ଼ିଆ ଭାବରେ ଭାଜି ହେଉଛି। ଏଇଟା ବହୁତ ଦିନ ପରେ ଏଇ କଡ଼ାଟା ମୁଁ ୟୁଜ୍ କରୁଛି। ଆଉ ଗୋଟେ ହାଣ୍ଡି ବି ଆମର ଅଛି, ହାଣ୍ଡିଟା ରୋଷେଇ କଲେ ହେବ, କିନ୍ତୁ ଯେହେତୁ ବି ଗ୍ୟାସ୍ ଟିକେ ପ୍ରୋବ୍ଲେମ୍ ଚାଲିଥିଲା, ମୁଁ ଆଉ ବେଶୀ ଗ୍ୟାସ୍ରେ ରୋଷେଇ କରୁନି। ମ୍ୟାକ୍ସିମମ୍ ମୁଁ ରୋଷେଇ କରୁଛି ଇଣ୍ଡକ୍ସନ୍ରେ। ଆଉ ଏଇଟା ତ ଇଣ୍ଡକ୍ସନ୍ରେ ବସିବନି, ମାଟି ଜିନିଷ। ଚାଲନ୍ତୁ, ମୋ ମୁହଁରେ ଯେଉଁ ଲଗେଇଥିଲି ଆଉ ଦେଖନ୍ତୁ ଶୁଖି ନାହିଁ, ଟିକେ ଶୁଖିଯାଉ। ଶୁଖିଗଲା ପରେ ପୁଣି ମୁହଁ ଧୋଇବା। ଆଉ ପ୍ରତ୍ୟେକ ଦିନ ତ ମାନେ ଆଜି ଛୁଟି ଦିନ ମାନେ ଘର ସଫାସଫି। ଆହୁରି ମୋର ବହୁତ କିଛି କାମ ଅଛି, ଯେଉଁଟାକି ଦେଖନ୍ତୁ। ଏବେ ଏଇଠି ଆମର ଏଇ ନେଟ୍ଟାକୁ ସେ କାଢ଼ିକି ଆଗରୁ ମାନେ କରିଥିଲେ, ହେଉଛି ମାନେ କଲରିଂ କରା କାଢ଼ି ଦେଇଥିଲେ, ପୁଣି ଆଉ ବାନ୍ଧି ନାହାନ୍ତି। ଯେହେତୁ ଆମ ଘରେ କେହି ଯେତେବେଳେ ନଥିଲେ, ଯେଉଁଦିନ ବାନ୍ଧିବା ପାଇଁ ଆସିଥିଲେ, ତାପରେ ଆସିନାହାନ୍ତି, ବାନ୍ଧି ନାହାନ୍ତି। ଏଇଟା ଟିକେ ବାନ୍ଧିବାକୁ ପଡ଼ିବ, ନହେଲେ ପାରା ସବୁ ଭିତରକୁ ପଳେଇ ଆସୁଛନ୍ତି। ଟିକେ ବଡ଼ ହାଇ ନ କଲା ବେଳକୁ ଏଇଟା ତାତୁନି ଠିକ୍ସେ। ଅଣ୍ଡାଟା ହେଇଯାଉ, ଆପଣଙ୍କୁ ମୁଁ ଦେଖାଉଛି। ଅଣ୍ଡାଟା ଭଲସେ ଭାଜି ଆଣି ତାକୁ କାଢ଼ି ନେବା। ଆଉ ହେଇଗଲାଣି, ଆଉ ବେଶୀ ଭାଜି ନାହିଁ, ଭଲ ଲାଗିବନି। ଦେଖନ୍ତୁ, ବହୁତ ବଢ଼ିଆ କଲର୍ ଆସିଛି, କାଢ଼ି ନେବା। ଏବେ ଏଇ ଯେଉଁ ବାଟିକି ରଖିଥିବା ମସଲା ପକେଇଦେବା। ମୁଁ ଟିକେ କସୁରୀ ମେଥି ପକେଇଦେଲି, ଟିକେ ସାଇଡ଼୍ରେ ତେଲରେ ପକେଇଲି, କାହିଁକିନା ପିଆଜ ଯେହେତୁ ନାହିଁ, ଖାଲି କସୁରୀ ମେଥି ପୋଡ଼ିଯିବ। ଏଇଟା ମସଲା ପକେଇବା ପୂର୍ବରୁ ଟିକେ କସୁରୀ ମେଥି ପକେଇଦେଲି। ତାପରେ ଏଇ ମସଲାଟାକୁ କଷି ନେବା। ସବୁ ମୁଁ ଏଥିରେ ବାଟି ଦେଇଛି, କାହିଁକିନା ଝିଅ ଯେହେତୁ ଖାଉନି ପିଆଜ ଦେଖାହେଲେ, ତ ପିଆଜ ପାଇଁ ସବୁ ବାଟି ଦେଇଛି। ମସଲାଟା ହେଇଗଲା ପରେ ଆମର ଅଲରେଡ଼ି ଅଣ୍ଡା ହେଇକି ରହିଛି, ମସଲାରେ ଆମର ଆଳୁଟା ସିଝିବ। ଆଉ ଚାଲନ୍ତୁ କରିନେବା। ଆଜି ଦେଖିବା ମାଟି କଢ଼ାରେ କେମିତି କ'ଣ ହେଉଛି ଆମର ଅଣ୍ଡା ତରକାରୀ ଟେଷ୍ଟ। ମସଲାଟା ବହୁତ ବଢ଼ିଆ ଭାବରେ କଷି ହେଇଗଲାଣି, ପାଣି ମରିଯାଇଛି। ଆଉ ୟା ଦେହରେ ମୁଁ ଅଲରେଡ଼ି ଲଙ୍କାଗୁଣ୍ଡ, ଲୁଣ, ହଳଦୀ, ଗରମ ମସଲା ସବୁ ପକାଇ ଦେଇଛି। ମସଲାଟା ବି ହେଇଗଲା। ଗୋଟେ ମସଲା ପାଣି ଯେଉଁ ଥିଲା ଦେଇଦେବା, କାହିଁକିନା ଆଳୁଟା ଯେହେତୁ ଆମର ଏବେ ସିଝିବ ୟା ଦେହରେ, ସେଥିପାଇଁ ଟିକେ ସମୟ ତାପରେ ଯାଇକି ଆମର ଅଣ୍ଡା ପକାଇବା। ଆଳୁ ଟିକେ ସିଝି ଆସିଲା ପରେ, ଟିକେ ଫୁଟି ଆସିଲା ପରେ ଆଳୁ ପକାଇଦେବା। ଏବେ ଆଳୁ ପକାଇଦେବା ଏଥିରେ। ଆଳୁଟା ଟିକେ ସିଝିଗଲା ପରେ ଯେଉଁ ଭାଜିକି ରଖିଥିବା ଅଣ୍ଡାଟା ପକାଇବା। ଏବେ ଗୋଟେ ଘୋଡ଼େଇ ଦେବା, ଟିକେ ସିଝିବ। ଘୋଡ଼େଇ ଦେବା ଏବେ। ଏବେ ଦେଖିବା ଆଳୁ ମୋର ସିଝିଗଲାଣି କି ନାହିଁ। ଦେଖିବା ଚାଲନ୍ତୁ। ଦେଖିବା, ପାଖାପାଖି ଆଳୁ ଗୁଡ଼ା ସିଝିଗଲାଣି, ସିଝିଗଲାଣି ଆଳୁ। ଏବେ ଆମେ ପକାଇଦେବା ଏଥିରେ ଅଣ୍ଡା। ଯେଉଁ ଅଣ୍ଡା ଆମେ ରଖିଥିଲେ ଏବେ ଏକୁ ଆମେ ପକାଇଦେବା। ଆଉ ଯେତିକି ପାଣି ଦେବା କଥା ଆମେ ସେତିକି ଏବେ ଦେଇଦେବା। ଦେଇ ଦେଇକି ଏବେ ଘୋଡ଼ାଇ ଦେବା, କାହିଁକିନା ଆଉ ତ ରୁଟି ହେଇଥିଲେ ଏଇ କଷା ଏଇଭଳି ଖାଇ ଦେଇଥାନ୍ତେ, କିନ୍ତୁ ଯେହେତୁ ଭାତରେ ଖାଇବାର ଅଛି, ଟିକେ ତ ଆଉ ପାଣି ଦିଆଯିବ। ଦେଖନ୍ତୁ, ୟା ଦେହରେ ମୁଁ ଏବେ ପାଣି ଅଳ୍ପ ଦେଇଦେଲି। ପାଣି ଏବେ ଫୁଟିଯିବ ଆଉ ଠିକ୍ ଭାବରେ ହେଇଯିବ। କେତେ ସୁନ୍ଦର ମୋ ଅଣ୍ଡା ତରକାରୀଟି ଏବେ ଦେଖାଯାଉଛି। ଟେଷ୍ଟ କେମିତି ଲାଗେ ସେଇଟା ଦେଖିବା। ଏବେ ଘୋଡ଼େଇ ଦେବା, ଟିକେ ସେ ଫୁଟିଯାଉ। ତାପରେ ଧନିଆ ପତ୍ର ଲାଷ୍ଟକୁ ପକାଇଦେବା, ସରିଯିବ। ଆଉ ଲୁଣ ପକାଇବାନି, କାହିଁକିନା ଅଲରେଡ଼ି ଲୁଣ ମୁଁ ଅଣ୍ଡାରେ ପକାଇଥିଲି, ପୁଣି ମସଲାରେ ପକାଇଥିଲି, ଆଉ ପକାଇବାନି। ଏବେ ଘୋଡ଼େଇ ଦେଲି। ଦେଖିବା ଚାଲନ୍ତୁ ଏବେ ମୋର ତରକାରୀଟି କେମିତି ହେଇଛି।
ଦେଖିପାରୁଥିବେ ତରକାରୀଟି ଏବେ ଦେଖନ୍ତୁ, ଆଉ ପାଣି ମାରିବାନି, କାହିଁକିନା ଭାତରେ ଯେହେତୁ ଖାଇବା, ଆଉ ଏତିକି ଝୋଳ ବି ବହୁତ ରଖିବା। ଆଉ ଏଥିରେ ଏବେ ଯେଉଁ ଧଣିଆ ପତ୍ର ପକାଇଦେବା, କଟା ଧଣିଆ ପତ୍ର। ହେଇଗଲା ମୋର ଆଜିର ଅଣ୍ଡା ତରକାରୀଟି। ଆଉ ଏବେ ଭାତ ହେଇସାରିଛି, ଅଣ୍ଡା ତରକାରୀ ହେଇସାରିଛି, ଆଉ ଆମର ଭଜା ବି ହେଇସାରିଛି। ଆପଣମାନଙ୍କୁ କେମିତି ଲାଗିଲା ମୋର ଏଇ ମାଟି କଢ଼ାରେ ରୋଷେଇ କରିଥିବା ଅଣ୍ଡା ତରକାରୀଟି, ନିଶ୍ଚୟ କହିବେ। ଏଠି ମୋର ଭଜା ରେଡ଼ି ହେଇସାରିଛି। ତ ମୋର ରେଡ଼ି ହେଇଗଲା ଆଜିର ଲଞ୍ଚ। ଅଣ୍ଡା ତରକାରୀ ଟେଷ୍ଟ ବି ବହୁତ ହି ବଢ଼ିଆ ଥିଲା। ଆଉ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, please like, comment and share. ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ।